ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ସବୁବେଳେ ଆପଣମାନଙ୍କ ସହିତ ରହିଛି ପ୍ରତି ମୋମେଣ୍ଟରେ, ଯାହା ବି କିଛି ଶିକ୍ଷକ ଶିକ୍ଷା କ୍ଷେତ୍ରରେ ଯାହା ବି କିଛି ଯେକୌଣସି ପରିବର୍ତ୍ତନ ହେଉ ବା ଶିକ୍ଷକ ନିଯୁକ୍ତି ହେଉ, ଓଟେଟ୍ ହେଉ, ସିଟେଟ୍ ହେଉ, ଏଭ୍ରିଥିଙ୍ଗ, ରେଜଲ୍ଟ କେବେ ଆସିବ, ପୋଷ୍ଟିଂ କେଉଁଠି ବାହାରିଲା, ମେରିଟ୍ ଲିଷ୍ଟ କେଉଁଠି ବାହାରିବ, ଆଉ ହଁ, ଏସ୍ଏସ୍ଡିର ଯେଉଁ ଜେଟି ପାଇଁ ଆପଣ ଆପ୍ଲାଏ କରିଥିଲେ, କେଉଁ ଡେଟ୍ରେ ଆପଣ ପରୀକ୍ଷା ଅଛି, ତ ଜାଣିବା ପାଇଁ ଆଜି ହିଁ ଭିଜିଟ୍ କରନ୍ତୁ ଆମ ଚ୍ୟାନେଲ୍। ତ ଆପଣମାନେ ଜାଣିଥିବେ, ଯଦି କହିବି, ଦୀର୍ଘ 6 ବର୍ଷ ଧରି କୌଣସି ପ୍ରକାର କନିଷ୍ଠ ଶିକ୍ଷକ ନିଯୁକ୍ତିର ଆଭାସ ଏପର୍ଯ୍ୟନ୍ତ ଆସିନାହିଁ। ଯେତେ ଥର ବି ଶିକ୍ଷକ ଆଶାୟୀ ନିଜର କର୍ତ୍ତବ୍ୟ ବା ନିଜର ଅଧିକାର ପାଇଁ ଜାରି କରିଛନ୍ତି, ସବୁବେଳେ ମିଛ ଛଳନାରେ ସମସ୍ତେ ଠକିଛନ୍ତି। ତ ବର୍ତ୍ତମାନ ଯାହାର କି ପ୍ରୟାସ ସିଧାସଳଖ ଭାବେ ବାଲେଟ୍ ପେପର ଉପରେ ପଡ଼ୁଛି। ତ ଆପଣମାନେ ଦେଖିପାରୁଥିବେ, ଶିକ୍ଷକ ନିଯୁକ୍ତି ପାଇଁ ଭିନ୍ନ ପ୍ରୟାସ। ହଁ, ଏହା ଆଜ୍ଞା ଆମ ଓଡ଼ିଶାର କହୁଛି। ଓଡ଼ିଶାର ବର୍ତ୍ତମାନ ଯେଉଁ ଯେଉଁ ଜିଲ୍ଲାର ହେଇଗଲାଣି, ସେଇ ସେଇ ଜିଲ୍ଲାର କିଛି କ୍ଲିପ୍ସ। ଶିକ୍ଷକ ନିଯୁକ୍ତି ପାଇଁ ଭିନ୍ନ ପ୍ରୟାସ, ପ୍ରାଥମିକ ଶିକ୍ଷକ ନାହିଁ ତ ଭୋଟ ନାହିଁ। ତ junior teacher recruitment coming soon. ତ ଏହାର ଅର୍ଥ ମୁଁ ସର୍ବଶେଷରେ କହିବି, ସେ ପର୍ଯ୍ୟନ୍ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ତ ଚାଲନ୍ତୁ ଆମେ ଦେଖିବା, ଯେଉଁ ପ୍ରାଥମିକ ଶିକ୍ଷକ ନିଯୁକ୍ତି ନାହିଁ ଭୋଟ ନାହିଁ। ଆପଣ ପେପରଟି ମୁଁ ପଢ଼ି ଦେଉଛି, ଆପଣ ଦେଖନ୍ତୁ, ଯେଉଁଟାକି ସମ୍ବଲପୁର ଜିଲ୍ଲାର ଏଟା ନାକଟି ଦେଉଳ ଗାଁ ଯେଉଁଟା ଅଛି ବା ବ୍ଲକ, ସେଇଟା ଆପଣ ଦେଖିପାରୁଥିବେ ଯେ ବାଲେଟ୍ ପେପରରେ ଶଙ୍ଖ, ପଦ୍ମ ଓ ହାତ ଚିହ୍ନରେ ଥିଲା, ହେଲେ ନୋଟା ବିକଳ୍ପ ନଥିଲା, ଯେଉଁଥିରେ କି ଏଥିରେ ନୋଟାର ବିକଳ୍ପ ନାହିଁ। ନହେଲେ ହୁଏତ ଯେଉଁ ଆଶାୟୀ ବନ୍ଧୁ ଥିଲେ, ସେ ନୋଟାରେ କ୍ଲିକ୍ କରିଥାନ୍ତେ। ଯେହେତୁ ନୋଟାର ଅପସନ୍ସ ନାହିଁ ଏ ଜାଗାରେ, ସେଥିପାଇଁ ସେ ଡାଇରେକ୍ଟ ଲେଖିଦେଇଛନ୍ତି ଯେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ନାହିଁ ତ ଭୋଟ ନାହିଁ। ନିଶ୍ଚିନ୍ତ ଭାବରେ ଏହା ଆଜ୍ଞା ପୁରା ଗ୍ରାସରୁଟ୍ ଲେବୁଲରେ ପହଞ୍ଚିଲାଣି। ଆଗରୁ ଷ୍ଟେଟ୍ ଲେବୁଲରେ ହିଁ ଷ୍ଟ୍ରାଇକ୍ ହେଉଥିଲା, ବର୍ତ୍ତମାନ ଯଦି ଦେଖାଯିବ ଗାଁ ଗାଁ ଗହଳିରେ ଏହା ପହଞ୍ଚିଲାଣି। ନିଜର ମତାମତ ଦାୟର କରିଛନ୍ତି, ନିଜର ଅଧିକାରକୁ ସାବ୍ୟସ୍ତ କରିଛନ୍ତି, ଆମର ଅଧିକାର ଶିକ୍ଷକ ନିଯୁକ୍ତି ପାଇବାର, ଅଥଚ ଆମକୁ କ'ଣ ପାଇଁ ଏପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ଦିଆଯାଉନି? ଆମେ କେତେ ବର୍ଷ ଧରି ଆମେ ବସିବୁ? ଆମର ବସିବାର ବୟସ ସୀମା ବି ବଢ଼ିଲାଣି। ତ ଆମକୁ ଯଦି ବର୍ତ୍ତମାନ ନିଯୁକ୍ତି ନଦେଲେ ଆମେ କରିବୁ କ'ଣ? ଆମେ ତ ଶିକ୍ଷକ ଛଡ଼ା ଆମେ ଆଉ କିଛି ବି ଜାଣିନୁ। ତ ନିଶ୍ଚିନ୍ତ ଭାବରେ ସମସ୍ତେ ନିଜର ମତାମତ ରଖିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ବାଲେଟ୍ ପେପର, ଏଇଟା ବି ଆପଣ ଦେଖିପାରୁଥିବେ, ଯେଉଁଟାକି ନେମ୍ ଅଫ୍ the candidate, ପ୍ରାର୍ଥୀଙ୍କ ନାମ। ଏଇ ଜାଗାରେ ଜେଟି ନିଯୁକ୍ତି ନାହିଁ ତ ଭୋଟ ବି ନାହିଁ। ତ ଆପଣ ଦେଖିପାରୁଥିବେ, ଏଇଭଳି ସ୍ୱର ପ୍ରାୟ ପ୍ରତି ଜିଲ୍ଲାରେ ଉଠିଲାଣି। ନିଶ୍ଚିନ୍ତ ଭାବରେ ସରକାର ଏଥିପ୍ରତି ହୃଦବୋଧ ହେବେ ଆଫ୍ଟର ଇଲେକ୍ସନ୍ସ। ଆଉ ଯାହା ବି ପ୍ରକ୍ରିୟାକରଣ ଚାଲିଛି ନିଯୁକ୍ତି ବାବଦରେ, ହୁଏତ ସେଇଟା ସ୍ପିଡ଼ ହେଇପାରେ। ତ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସବୁ ସମୟରେ ଇନଫର୍ମେସନ୍ ଜଣାଏ ଆଉ ଜଣାଇଲି। ଏହା ଆଜ୍ଞା ଗୋଟିଏ ଚିତ୍ର ନୁହେଁ, ଏମିତି ଅନେକ ଚିତ୍ର ଅଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ଏଟା ବି ଦେଖିପାରୁଥିବେ, ଏ ଜାଗାରେ ଆପଣ ଅଛି, ପ୍ରାଥମିକ ସ୍ତରରେ ମାଗଣା ବାଧ୍ୟତାମୂଳକ ଗୁଣାତ୍ମକ ଶିକ୍ଷାର ଅଗ୍ରାଧିକାର ପାଇଁ କନିଷ୍ଠ ଶିକ୍ଷକ ନିଯୁକ୍ତି ଆମର ଦାବି। ଆପଣ no job no vote, JT aspirant we want JT recruitment। ସବୁଆଡ଼େ ଗୋଟେ ଏଇଟା ଚର୍ଚ୍ଚାର ବିଷୟ ପାଲଟି ଯାଇଛି, ଆପଣମାନେ ଦେଖିପାରୁଥିବେ। ତ ନିଶ୍ଚିନ୍ତ ଭାବରେ ଭଗବାନଙ୍କୁ ସମସ୍ତେ ପ୍ରୟାସ କର, ଯେମିତି ଯେଉଁମାନେ ନୂଆ ପିଲାମାନେ ଆସିଛ, ନିଶ୍ଚିନ୍ତ ଭାବରେ ସପୋର୍ଟ କର ଅଜେଟାକୁ, କେମିତି ଶିକ୍ଷକ ନିଯୁକ୍ତି ବାହାରୁ ଆଉ ସମସ୍ତେ ନିଯୁକ୍ତ ହୁଅନ୍ତୁ। ତ ଆଶା କରେ ଆପଣଙ୍କୁ ମୁଁ ଇନଫର୍ମେସନ୍ଟି ଯେଉଁଗୁଡ଼ା ଥିଲା ଦେଇପାରିଛି। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ହଁ, ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁ ନୂଆ ଫ୍ରେସର୍ ପିଲାମାନେ ଆସିଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ତ ରହୁଛୁ, thank you.